ମୋ ସ୍ୱାମୀକି ବହୁତ ବାଡ଼େଇଥିଲେ, କେସ୍ ବି କରିଥିଲି। ସେଇଟା ପୁଲିସ ନାଞ୍ଚ ଖାଇକିନି କେସ୍ କଲେନି ଫାଇଲ। ଏବେ ଗୋଟେ ପିଲାକୁ ନେଇକି ସାର୍ ଆସିଛନ୍ତି, ମାନେ ହାତ ଗୋଡ଼ ଭାଙ୍ଗିକିନା ପୁରା ମରାନ୍ତ ମାନେ ମାରି ଦେଇଥାନ୍ତେ। ମତେ ନ୍ୟାୟ ଦରକାର। ମୁଁ ଗୋଟେ ସରପଞ୍ଚ, ଯଦି ମୁଁ ନ୍ୟାୟ ମାଗିବି, ଅନ୍ୟ ଲୋକମାନେ କ'ଣ କରୁଥିବେ ଆପଣମାନେ ମିଡ଼ିଆ ଭାଇମାନେ ଆପଣ ଜାଣିପାରୁ। ମୋ ନାଁ ହେଲା ସନ୍ଧ୍ୟାରାଣୀ ସିଂ। ଆମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ପଞ୍ଚାୟତ ସରପଞ୍ଚ ମୁଁ, ଜରପଡ଼ା ଥାନା। ଆକ୍ଚୁଆଲି ମୋର ଅଭିଯୋଗ ରହିଲା, ଜରପଡ଼ା ଥାନା ଆଇଆଇସି ଜମା ମୋ କେସ୍ ଫେସ୍ କିଛି ବି ବୁଝାବୁଝି କରୁନାହାନ୍ତି। ଯାହା ମୋ ଘର ପରିବାର ଯେତେ ସବୁ ମାନେ ଅଶୃଙ୍ଖଳାରେ ରହୁଛନ୍ତି ଡରିକିନା। ମୋ ସ୍ୱାମୀକି ବହୁତ ବାଡ଼େଇଥିଲେ, କେସ୍ ବି କରିଥିଲି। ସେଇଟା ପୁଲିସ ନାଞ୍ଚ ଖାଇକିନି କେସ୍ କଲେନି ଫାଇଲ। ଏବେ ଗୋଟେ ପିଲାକୁ ନେଇକି ସାର୍ ଆସିଛନ୍ତି, ମାନେ ହାତ ଗୋଡ଼ ଭାଙ୍ଗିକିନା ପୁରା ମରାନ୍ତ ମାନେ ମାରି ଦେଇଥାନ୍ତେ। ମୋ ସ୍ୱାମୀ ତାକୁ ବଞ୍ଚେଇକିରି ମେଡିକାଲ ନେଲେ। ମୁଁ ବି ମାଡ଼ ଖାଇଛି ସାର୍ ସେଦିନ। ସେଇ କେସ୍ ବି ଆଜି ପର୍ଯ୍ୟନ୍ତ ଜରପଡ଼ା ଆଇଆଇସି ବୁଝିଲେନି। ସେଥିଲାଗି ମୁଁ ଅଭିଯୋଗ କରି ଆସିଛି, ମତେ ନ୍ୟାୟ ଦରକାର। ମୁଁ ଗୋଟେ ସରପଞ୍ଚ, ଯଦି ମୁଁ ନ୍ୟାୟ ମାଗିବି, ଅନ୍ୟ ଲୋକମାନେ କ'ଣ କରୁଥିବେ ଆପଣମାନେ ମିଡ଼ିଆ ଭାଇମାନେ ଆପଣ ଜାଣିପାରୁଥିବେ।
ଆପଣ କୋଉ ଦଳକୁ ସପୋର୍ଟ କରନ୍ତି?
ସାର୍, ମୋର ଆକ୍ଚୁଆଲି ଦଳ ବୋଲିକିରି ମୋର ସରପଞ୍ଚ ପଦବୀରେ ମୋର ସେମିତି କିଛି ନାହିଁ। ମୁଁ ବିଜେପି ଦଳର, କିନ୍ତୁ ମୁଁ ଦଳ ହିସାବରେ କାହାକୁ ଭାବିନି, ସମସ୍ତେ ସମାନ କାମ କରିଛି। ମତେ କେହି ସାହାଯ୍ୟ କରିନାହାନ୍ତି। ମୁଁ ସରପଞ୍ଚ, ମହିଳା ସରପଞ୍ଚ ହେଇକିରି ମାନେ ଯନ୍ତ୍ରଣା ମୁଁ ବହୁତ କଥା ସହିଛି, ବହୁତ କଥା କହିବା ପାଇଁ ବାକି ଅଛି। ମୁଁ କିନ୍ତୁ ଏବେ ଗୋଟେ କେସ୍ ପାଇଁ ଆସିଛି, ଏତିକି ହିଁ କହି ରଖୁଛି।
ହଁ, ଯେ ଆପଣଙ୍କର ଯୋଉ ବିଧାୟକ ରହୁଛନ୍ତି ଅଗସ୍ତି ବେହେରା, ତାଙ୍କୁ ଜଣେଇଛନ୍ତି?
ଆଜ୍ଞା, ସେ ଜାଣିଛନ୍ତି। ସିଏ ଆକ୍ଚୁଆଲି କାହା ଫୋନ୍ ରିସିଭ୍ କରନ୍ତିନି। ସେ ମେଡିକାଲରେ ପଢିଛନ୍ତି, ସେଥିଲାଗି ସେ କାହା ଫୋନ୍ ରିସିଭ୍ କରନ୍ତିନି।
ଆଚ୍ଛା, ଯୋଉ ଲୋକାଲ ଆଇଆଇସି ଆପଣଙ୍କର ଥାନାର, ଜରପଡ଼ା ଥାନା ଆଇଆଇସିଙ୍କ ପାଖରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛି, ଦେଖା ହେଇଛି, ଏଫଆଇଆର କପି ଦେଇଛି। କିଛି ସେ ଏଫଆଇଆର କପି ବି ସେ ପିଲାର ବି ଫେରି ନାହାନ୍ତି। ମୋ ଏଫଆଇଆର କପିରେ ବେଲେ କୋର୍ଟ ଫରୱାର୍ଡ କରିଦେଲେ, କାଲି ନ୍ୟୁଜ୍ରେ ବାହାରି କରିଛନ୍ତି, ସେ ପିଲା ମୋ ସାମ୍ନାରେ ବୁଲୁଛନ୍ତି।
ମାନେ ଥାନାରେ ଆରେଷ୍ଟ ହେଇଛନ୍ତି, ନ୍ୟୁଜ ବାହାର କରିଛନ୍ତି, କିନ୍ତୁ
ପିଲା ସାମ୍ନାରେ ବୁଲୁଛନ୍ତି ଆଜ୍ଞା।
ପିଲା ବୁଲୁଛନ୍ତି?
ବୁଲୁଛନ୍ତି। ଆମକୁ ବି ହେଲେ ଭୟଭୀତ ଲାଗୁଛି ସାର୍। ଆମେ ଗୋଟେ ନାରୀ ସୁରକ୍ଷା ବୋଲି କହୁଛନ୍ତି, ଆମେ ଥାନାରେ ଏଫଆଇଆର କପି ଦେବୁ, ଯଦି ଆମ ସାମ୍ନାରେ କିଛି ଆଇନ ବୋଲି କିଛି ନାହିଁ ସାର୍।
ଲୋକ ସରକାର ପରିବର୍ତ୍ତନ କଲେ ଆପଣଙ୍କୁ କଣ ଲାଗୁଛି, ଭୁଲ କରିଦେଲେ କି?
ଆଜ୍ଞା, ସରକାର ଆଗ ସରକାର ବି ଯେମିତି ନବୀନ ସରକାର ବି ଥିଲା, ମୁଁ ବି ସେ ଆଇନରେ ଦିଥର ଶିକାର ହେଇଛି, ସେଇଥିରେ ବି କିଛି ନ୍ୟାୟ ନଥିଲା। ଏବେ ବିଜେପି ସରକାର ବି ଥାଇକିନି, ଆମ ସରକାର ଥାଇକିରି ବି ହେଲେ ଏଇଥିରେ କିଛି ନ୍ୟାୟ ନାହିଁ।
ତ ବର୍ତ୍ତମାନ କଣ ଆପଣ ଚାହୁଁଛନ୍ତି କଣ?
ମୁଁ ଏବେ ଚାହୁଁଛି, ଯୋଉଟା କି ମାଡ଼ ଖାଇଛି ଗୋଟେ ପିଲାର, ମୁଣ୍ଡ ଟଚ ମାନେ ପଡିଛି, ହାତ ଭାଙ୍ଗି ଯାଇଛି, ମତେ ପିଟିଛନ୍ତି ଗାଳି ଗୋଳଜ କରିକିରି। ଗୋଟେ ସରପଞ୍ଚ, ଗୋଟେ 4000 ଲୋକଙ୍କର ସେବାରେ ସିଏ ଅଛି, ତାଙ୍କୁ ପିଟିଛନ୍ତି, ଘରକୁ ଗୋଡେଇ ଆସିଛନ୍ତି। ଗୋଟେ ସରପଞ୍ଚକୁ କହିଛନ୍ତି, ତାଙ୍କର ମୋର କିଛି ଓଜନ ନାହିଁ କି ଭ୍ୟାଲୁ ବି ନାହିଁ। ଆପଣ କୁହନ୍ତୁ ଯେ ମତେ କେମିତି ନ୍ୟାୟ ମିଳିବ?
ଆଚ୍ଛା, ଯୋଉ ଥାନା ବାବୁ, ଥାନା ଆଇଆଇସି, ତାଙ୍କ ନାଁରେ କୋଉଠି କଣ ମାନେ ଯଦି ସେ ଆପଣଙ୍କ କଥା ଶୁଣୁନାହାନ୍ତି, ତାଙ୍କ ଉପର ଅଫିସର କାହାକୁ ଜଣେଇଛନ୍ତି?
ଆଜ୍ଞା, ମୁଁ ଜଣେଇଛି, ସବୁ ମେଲ କରିଛି, ମେଲ ମାଧ୍ୟମରେ ଜଣେଇଛି।
କାହାକୁ ଜଣେଇଛନ୍ତି?
କଟକରେ ଜଣେଇଛି, ଏଫସିଡି କି ଜଣେଇଛି, କଟକ ଏଫସିଡି ଜଣେଇଛି, ଅନୁଗୁଳ ଏଫସିଡି ଜଣେଇଛି, କଲେକ୍ଟରକୁ ଜଣେଇଛି। ଏବେ ବର୍ତ୍ତମାନ ଏଇଠିକି ବି ଆସିକିରି ଏଫଆଇଆର କପି ଦେଇକି ଯାଉଛି।
ଆପଣଙ୍କୁ ଯୋଉ ଆପଣ ଥାନାରେ ଯୋଉ ଏଫଆଇଆର ଦେଇଥିଲେ, ଏଫଆଇଆର କପି ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା, ଦେଇନାହାନ୍ତି।
ଦେଇନାହାନ୍ତି?
ନା, ଆକ୍ଚୁଆଲି ମୋ ଏଫଆଇଆର କପି ମୁଁ ନିଜେ ଯାଇକିରି ଆଣିକି ଆସିଲି। ଯୋଉ ପିଲା ପାଇଁ ଏବେ ଆସୁଛି, ଯାର ହାତ ଭାଙ୍ଗି ଯାଇଛି, ମୁଣ୍ଡ ପାଞ୍ଚାରି ହେଇଯାଇଛି, ସେ ପିଲାର ଏଫଆଇଆର ଲଗେଇ ନାହାନ୍ତି କି ଏଫଆଇଆର କପି ବି ତାଙ୍କୁ ଦେଇନାହାନ୍ତି କି ଆରେଷ୍ଟ ବି କରୁନାହାନ୍ତି।
ହଁ, ତ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ତାଙ୍କୁ ଆରେଷ୍ଟ କରିକିରି ନିଆଯାଉ। ସିଏ ଥରେ ନାହିଁ, ଦିଥର ନାହିଁ, ଲୋକାଲ ମଦ ପିଇକିରି, ଆମେ ସରପଞ୍ଚ ପଦବୀରେ ମୁଁ ଥିଲା ଟାଇମରେ ତାଙ୍କର 15ଟା କି 20ଟା କେସ୍ ହେଲାଣି ଏଇ ମଦ କେସ୍ରେ। ସମସ୍ତେ ବାଡ଼ା ବାଡ଼ି, ତାଙ୍କ ବାପ ପୁଅ ଚାରି ଜଣ ଯାହା କଲେ ପାଡ଼ି ପକଉଛନ୍ତି। ମତେ କମ୍ପ୍ଲେନ ଆସୁଛି, ଥାନାକୁ ଯାଉଛନ୍ତି, ଥାନା ଆଇଆଇସି ସିଏ କିଛି ବୁଝୁନାହାନ୍ତି।
ତ ଯଦି ମାନେ ସରକାର ଆପଣଙ୍କର, ଆପଣ ନିଜେ ଜଣେ ଷ୍ଟାଣ୍ଡିଂ ସରପଞ୍ଚ, ତ ଏଠି ସାଧାରଣ ଲୋକ କଣ ନ୍ୟାୟ ପାଉଥିବେ ଆପଣ?
ସାର୍, ଏବେ ସେ ସାଧାରଣ ଲୋକ ହିଁ ନେଇକି ଆସିଛି, କିଛି ନ୍ୟାୟ ପାଉନି। ମତେ ତ ଯାହା ମାଡ଼ ହେଇଛି, ମୋ ପରିବାରକୁ ଯାହା ହେଇଛି, ତ ସେଇଟା ତ ସମ୍ଭାଳି ଯାଇଛି। ଏ ସାଧାରଣ ଲୋକଟା ମାନେ ବହୁତ ହାତ ଫାତ ପାଞ୍ଚାରି ହେଇଯାଇଛି, ମାନେ ଭାଙ୍ଗି ହିଁ ଯାଇଛି, ପାଞ୍ଚାରି ଭାଙ୍ଗି ଯାଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ତାକୁ ନେଇକି ଆସିଥିଲି ନ୍ୟାୟ ମାଗିବା ପାଇଁ। ଆପଣ ଏଥିରୁ ବୁଝିପାରୁଥିବେ ଯେ ସରପଞ୍ଚର ଯଦି ଏଇଭଳି ହାଲ ହଉଛି, ସାଧାରଣ ଲୋକର କୋଉ ଭଳି ହାଲ ହଉଥିବ ଆପଣ ଜାଣିଥିବେ।